କର, ପ୍ରଣାମ କର। ପିଲାମାନେ, ତୁମେ ଦେଖ, ଇଏ ହେଉଛି ସମର୍ପଣ ଯୋଗ। ଈଶ୍ୱରଙ୍କ ନିକଟରେ ସମର୍ପଣ ନିଜକୁ କରି ତୁମେ ଯଦି ପ୍ରତିଦିନ ତୁମର କାମ କର, ଜୀବନରେ କୌଣସି ପ୍ରକାର ଅସୁବିଧା ଆସିଲେ ବି, ରୋଗ ବ୍ୟାଧି ଯନ୍ତ୍ରଣା ଆସିଲେ ବି ତୁମକୁ ଦୁଃଖ ଲାଗିବ ନାହିଁ, ଭୟ ଲାଗିବ ନାହିଁ। ସାହସ, ଧୈର୍ଯ୍ୟ, ବୀର୍ଯ୍ୟ, ସାହସ ତୁମର ବଢ଼ିବ, ଯେହେତୁ ତୁମ ପଛରେ ସଦାବେଳେ ଈଶ୍ୱର ଯୁକ୍ତ ହେଇକି ଅଛନ୍ତି। ଯେତେ ବଡ଼ ବିପଦ ଆସିବ, ସିଏ ତୁମକୁ ଉଦ୍ଧାର କରିବେ, ଯାହା ମାଧ୍ୟମରେ ଉଦ୍ଧାର କରିବେ। ଏ ସଂସାର ଭିତରେ ତମର ଭୟ ରହିବ ନାହିଁ। ବୁଝିପାରିଲ ନା ନାହିଁ? ସେଥିପାଇଁ ତୁମେ ପ୍ରତିଦିନ ତୁମକୁ ବୁଝା ହେଇଛି ନିୟମ ଅନୁସାରେ ଏ ନିଷ୍କାସନ ପ୍ରଣାଳୀ ଏବଂ ଏ ଗ୍ରହଣ ପ୍ରଣାଳୀକୁ କରିବା ପାଇଁ। ନିଷ୍କାସନ ପ୍ରଣାଳୀଟାକୁ କେତେବେଳେ ତମେ କରୁଛ? ରାତିରେ ଶୋଇଲା ବେଳକୁ। ଏବଂ ଏ ଗ୍ରହଣ ପ୍ରଣାଳୀ କରୁଛ ସକାଳୁ ସେଜ ଉପରୁ ଯେତେବେଳେ ଉଠୁଛ, ହଁ ନା ନାଇଁ? ଏଇଟା କରିବା ଦ୍ୱାରା କ'ଣ ହେଉଛି ନା, ପ୍ରତିଦିନ ନିଷ୍କାସନ ପ୍ରଣାଳୀ ମାଧ୍ୟମରେ ତୁମ ମୁଣ୍ଡ ଭିତରେ ଥିବା ଜ୍ୟୋତି ବଳୟ ତଳେ ଯେଉଁ ଡାର୍କ ଲାଇନ୍ ଅର୍ଦ୍ଧଚନ୍ଦ୍ର ଭଳିଆ ଅଛି, ଏସବୁ ହେଉଛି ମଇଳା ଲାଗୁଛି ମୁଣ୍ଡରେ ସବୁ। ଏ ମଇଳାଟା ଧୀରେ ଧୀରେ ତମର ନିଷ୍କାସନ ପ୍ରଣାଳୀରେ ସଫା ହେଉଛି ଏବଂ ଏ ଗ୍ରହଣ ପ୍ରଣାଳୀ ମାଧ୍ୟମରେ ଏଇ ଜ୍ୟୋତିପୁଞ୍ଜରୁ ତୁମ ପାଖକୁ ଧୈର୍ଯ୍ୟ, ବୀର୍ଯ୍ୟ, ସାହସର ଶକ୍ତି ତମ ପାଖକୁ ଆସୁଛି, ଜ୍ଞାନୋଦୟ ହେଉଛି। ଯାହାକୁ ହୁଏ ମୁଁ ସଦୟ ଜ୍ଞାନତା ହୃଦୟ ଉଦୟ, ଏବଂ ଅଟୋମେଟିକ ଏ ତୁମ ଜୀବନ କାଳ ଭିତରେ ତୁମେ ନିର୍ଭୟରେ କାର୍ଯ୍ୟ କରିବ, ନିଜର ମଙ୍ଗଳ କରିବ, ଅନ୍ୟର ମଧ୍ୟ ମଙ୍ଗଳ କରିବାକୁ ତମର ଇଚ୍ଛା ହେବ। ବୁଝି ହେଉଛି ନା ନାହିଁ? ଏ ଜ୍ୟୋତିପୁଞ୍ଜରୁ ଯେତେବେଳେ ଆସିବ ଶକ୍ତି, ସେ ଶକ୍ତି ଆସୁଛି ମାଟି ମା ଭିତର ଦେଇ। ଆନନ୍ଦମୟ ଶକ୍ତି, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଆହେ ଦୟାମୟ ବିଶ୍ୱ ବିହାରୀ, ତମେ ଏଇ ଶକ୍ତିକି ପ୍ରାର୍ଥନା କରୁଛ। ଏଇ ଶକ୍ତି ସିଧାସଳଖ ଭାବରେ ପରମ ଶକ୍ତି ତତ୍ତ୍ୱାନନ୍ଦ ନିହିତ ପିତାଙ୍କ ମାଧ୍ୟମରେ ଆମ ପାଖକୁ ଆସୁଛି ଏବଂ ଏ ମାଟିର ପିଣ୍ଡ ମାତାଙ୍କ ମାଧ୍ୟମରେ ଆମ ପାଖକୁ ଆସୁଛି ଏବଂ ଟଙ୍କାର ଶକ୍ତି ଅଛି ଯାହାଠାରେ ଟିରୁ ଗୁରୁ ଶକ୍ତି, ଏ ଗୁରୁଙ୍କ ମାଧ୍ୟମରେ ଆମର ଜ୍ଞାନ ଉଦୟ ହେଉଛି। ଏମାନଙ୍କ ମାଧ୍ୟମରେ ଈଶ୍ୱରଙ୍କ ଠାରୁ ଆସୁଥିବା ମନ ଏବଂ ଶରୀର ସୁସ୍ଥ କରିବାର ଶକ୍ତି ସମାନ୍ତାନରେ ମାତା ପିତା ଗୁରୁଙ୍କ ମାଧ୍ୟମରେ ଆସି ସନ୍ତାନ ଭାବରେ ଆମର ବୃଦ୍ଧି ହେଉଛି। ତୁମେମାନେ ଯଦି ଏହା କର, ତାହେଲେ ସତ୍ୟ ପଥେ, ଧର୍ମ ପଥେ ଏ ଈଶ୍ୱର ତୁମକୁ ପରିଚାଳିତ କରିବେ। ଆଉ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ଏ ଈଶ୍ୱରଙ୍କୁ କେହି ସୃଷ୍ଟି ଭିତରେ ପାରିନାହାନ୍ତି, ପାରିବେ ନାହିଁ। ତାଙ୍କର ସାମ୍ରାଜ୍ୟ ଏଇଟା। ତୁମେ ଯଦି ତାଙ୍କ ସହିତ ଏ ଗ୍ରହଣ ପ୍ରଣାଳୀ ଆଉ ନିଷ୍କାସନ ପ୍ରଣାଳୀ ମାଧ୍ୟମରେ ଯୁକ୍ତ ହୁଅ, ତାହେଲେ ଜଗତରେ କୌଣସି ଶକ୍ତି ନାହିଁ ତୁମକୁ ହରାଇ ଦେବାକୁ। ସେ ତୁମକୁ ଜିତେଇ ଦେବେ। ପାଠ ପଢ଼ା ଭୟ ରହିବ ନାହିଁ। ଯେତିକି ପାଠ ପଢ଼ିଲେ ତମର ମଙ୍ଗଳ ହବ, ତମେ ପଢ଼ିବ। ବୁଝିପାରୁଛ ନା ନାହିଁ? ଯେତିକି ଜ୍ଞାନ ହବାର କଥା ହବ, ଯେତିକି ଧନ ହବାର କଥା ହବ, ଯେତିକି ସମ୍ମାନ ହବାର କଥା ହବ, ଆନନ୍ଦରେ ରହିବ। ବୁଝିପାରିଲ? ବୁଝିପାରିଲ ସମସ୍ତେ? ପ୍ରତିଦିନ ଶୋଇଲା ବେଳେ ଏବଂ ଉଠିଲା ବେଳେ ଏଇ ଦୁଇଟି କାମ କରିବ। ଶୋଇଲା ବେଳେ ନିଷ୍କାସନ ପ୍ରଣାଳୀ ଏବଂ ଉଠିଲା ବେଳେ ଗ୍ରହଣ ପ୍ରଣାଳୀ। ତମକୁ ଆଗରୁ ବୁଝାଯାଇଛି ନା ନାହିଁ? ସବୁଦିନ ଅଭ୍ୟାସ କରିବା। ତୁମକୁ ପୁଣି ଧୀରେ ଧୀରେ ମନେ ପକେଇ ଦିଆହଉଛି। ଆଜି ଏତିକି। ପୁଣି ଅନ୍ୟ ସମୟରେ ଯାହା ମନରେ ଯାହା ପ୍ରଶ୍ନ ଆସିବ, ମୋତେ ପଚାରିବ, ମୁଁ ତାଙ୍କୁ ସବୁ ବୁଝେଇବି। ତମେ ଭଲ ଭାବରେ ବୁଝିପାରିଲା ପରେ ତୁମେ ଆକୁ କରିକି ତମ ଜୀବନରେ କୃତକାର୍ଯ୍ୟ ହବ, ତମର ଉନ୍ନତି ହବ। ବୁଝିହେଉଛି ନା ନାହିଁ? ଠିକ ଅଛି। ପ୍ରଣାମ କର, ପ୍ରଣାମ କର।